ମୁଁ ତ ଯିବି ଏବେ ବିଲକୁ, ପୁରା ଆମ ବହୁତ ଲଙ୍ଗ ବାଟ ଟିକେ ଯିବି। ତ ଦେଖନ୍ତୁ, କୁଆଡ଼େ କୁହୁଡ଼ି ପଡ଼ିଛି, ଦେଖାଯାଉନି କୁଆଡ଼େ କି ମଣିଷ ପାଖରେ ଥିବେ ବି ମଣିଷ ଦେଖାଯାଉନାହାନ୍ତି। ତ ପଳେଇ ଆସିଲି। ତ ପଖାଳ ଭାତ, ତ କଲରା ଆଳୁ ଭଜା ଆଉ ଟମାଟର ଆଳୁ ବାଇଗଣ ଦଳା ହେଇଛି। ତ ପଖାଳ ଦୁଇଟା ଖାଇଛେ ତା। ହ୍ୟାଲୋ ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ତ ଫାଇନାଲ୍ ତ ମୁଁ ସକାଳୁ ସକାଳୁ ଉଠିଲି। ଉଠିଲା ବେଳକୁ ଦେଖିଲା ବେଳକୁ ଭାଇ ବିଶ୍ୱାସ କରିବେନି, ପୁରା କୁହୁଡ଼ି ମାଡ଼ି ବସିଛି, ମାନେ ବହୁତ ଜୋରସୋରେ କୁହୁଡ଼ି ପଡ଼ିଥିଲା। ମୋତେ ତ ବିଲକୁ ଯିବାକୁ ପଡ଼ିବ। ତ ଆମର ବାଦାମ ଉପଡ଼ା ହେଉଛି, ତ ମୁଁ ବିଲକୁ ଯିବି ବୋଲି ଭାବିଲି। ଟିକେ ଲେଟ୍ କରିକି ଆରାମସେ କ୍ଷୀର ଚା ଫା ମାନେ ଆଉ କ୍ଷୀର ଚୁଡ଼ା ଫୁଡ଼ା ଖାଇକି ଆରାମସେ ବିସ୍କୁଟ ଆସିଲି। ତ ଏବେ ଯାଉଛି ବିଲକୁ। ଭାବିଲି ଆପଣମାନଙ୍କ ସହିତ ସକାଳୁ ସକାଳୁ ଟିକେ କଥା ହେଇଯିବା। ତ ଭିଡ଼ିଓ ଏବେ ମୁଁ ସକାଳୁ ସୁଟ୍ କରୁଛି, ହେଲେ ପଡ଼ିବ ସନ୍ଧ୍ୟାବେଳକୁ, କାହିଁକିନା ଭିଡ଼ିଓଟା ବହୁତ ଏଡ଼ିଟିଂ ଅଛି, ଏଡ଼ିଟିଂ ହେବ, ତା ଥମ୍ବନେଲ୍ କରିବି, ତା ଟାଇଟେଲ୍ ଦେବି, ତ ଏମିତି ବହୁତ କିଛି ବି ଅଛି ଭାଇ। ଭିଡ଼ିଓ କରିବା ବହୁତ ଛୋଟ କଥା ନୁହଁ, ବହୁତ ବଡ଼ କଥା। ତ ଭିଡ଼ିଓ କରିବା, ତାକୁ ଏଡ଼ିଟିଂ କରିବା, ତାକୁ ଥମ୍ବନେଲ୍ କରିବା, ତ ବହୁତ କିଛି କାମ ଅଛି ଭାଇ। ବିଶ୍ୱାସ କରିବେ ନାହିଁ, ଯେଉଁମାନେ ଭିଡ଼ିଓ କରୁଛନ୍ତି ଜାଣିଛନ୍ତି। ବଡ଼ ବଡ଼ ୟୁଟ୍ୟୁବର ମାନେ ସେମାନେ କ'ଣ, ତାଙ୍କର ଲ୍ୟାପଟପ୍ ଅଛି, ସବୁ କିଛି ସିଷ୍ଟମ୍ ଅଛି, ସେ ଫଟାଫଟ କରିଦେଇ ଫଟାଫଟ ଭିଡ଼ିଓ ଅପଲୋଡ଼ କରିଦେଲେ। ଆମେମାନେ ଭାଇ ଟିକେ କଷ୍ଟ କରୁଛୁ, ବହୁତ ମେହନତ କରିବାକୁ ପଡ଼ୁଛି ଭାଇ। ଭିଡ଼ିଓ ଏଡ଼ିଟିଂ କଲା 2 ଘଣ୍ଟା 3 ଘଣ୍ଟା ଲାଗିଯାଉଛି, ତ ତାପରେ ଭ୍ୟୁ ଆସୁନି। କ'ଣ କରିବା, ତ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଦେଖିବା ଆପଣମାନଙ୍କ ଭଲ ପାଇବା କେତେ ଦୂର ରହୁଛି। ତ ଦେଖନ୍ତୁ କୁହୁଡ଼ି କେମିତି ପଡ଼ୁଛି, ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ତ କୁହୁଡ଼ି। ମୁଁ ତ ଯିବି ଏବେ ବିଲକୁ, ପୁରା ଆମ ବହୁତ ଲଙ୍ଗ ବାଟ ଟିକେ ଯିବି। ତ ଦେଖନ୍ତୁ କୁଆଡ଼େ କୁହୁଡ଼ି ପଡ଼ିଛି, ଦେଖାଯାଉନି କୁଆଡ଼େ କି ମଣିଷ ପାଖରେ ଥିବେ ବି ମଣିଷ ଦେଖାଯାଉନାହାନ୍ତି। ତ ଦେଖିପାରୁଥିବେ ଭାଇମାନେ, ଦେଖନ୍ତୁ ଏ ଗୋଟେ ଗଣ୍ଡ ନାଳ। ମୁଁ ଏବେ ବାଦାମ ବିଲକୁ ପଳେଇ ଆସିଲି। ତ ଆପଣମାନଙ୍କୁ ଦେଖାଉଛି ବାଦାମ କେମିତି ହେଇଛି ଆଉ ବାଦାମ ବିଲ କେମିତି ଦେଖାଯାଉଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓରେ। ଦେଖନ୍ତୁ, ଏସବୁ ବାଦାମ ବିଲ ଉପଡ଼ା ହେଇକି ବାଦାମ ପଡ଼ିଛି। ତ ଆହୁରି ଓପାଡ଼ୁଛନ୍ତି ଏ ଲୋକ ଭାଇମାନେ ଓପାଡ଼ୁଛନ୍ତି। ତ ବାଦାମ କେମିତି ହେଇଛି ଆପଣମାନଙ୍କୁ ଦେଖନ୍ତୁ, ପୁରା ସୁନ୍ଦର ଲାଗୁଛି ନା ପାଇଟା, ବାଦାମ ପାଇଟା ପଡ଼ିଛି। ତ ଦେଖନ୍ତୁ, ଦେଖନ୍ତୁ। ଏ ବର୍ଷ ଜମା ବି ବାଦାମରେ ଲାଭ ନାହିଁ, କାହିଁକି ନା ତ ବାଦାମ ପଡ଼ିଲା ଟାଇମ୍ରେ ବର୍ଷା ହେଲା ନାହିଁ। ତ ଯାହା ବି ସାର ମସଲା ସବୁ ପଡ଼ିଥିଲା ବାଦାମ ପୁରା ସବୁ କିଛି ବାଦାମ ପୁରା ସେ ସାର ମସଲା ଖାଇଯାଇଛି, କାହିଁକିନା ବର୍ଷାରେ ବାଦାମ ବିଲର ଯେଉଁ ସାର ପଡ଼ିଥିଲା ସେ ଭେଦି ପାଇଲା ନାହିଁ। ତ ସେଥିଲାଗି ବାଦାମ ପୁରା ସବୁ ମାଟି ଖାଇଯାଇଛି। ତ ମାଟି ଖାଇଯାଇଛି, ସେଥିଲାଗି ଏ ବର୍ଷ ଚାଷୀମାନେ ତ ବହୁତ ଲସ୍ ଘାଟା ଖାଇବେ, କାହିଁକିନା ବାଦାମ ୱେଟ୍ ଆସୁନାହିଁ। ତ ବହୁତ ବଡ଼ ବଡ଼ ବସ୍ତା ଦେଖିଲା ବେଳକୁ 30 କିଲୋ 35 କିଲୋ ଏମିତି ଆସୁଛି, ତ ୱେଟ୍ ଆସୁନାହିଁ। ସେଥିଲାଗି ବାଦାମ ରେଟ୍ ବି ଏ ବର୍ଷ ନାହିଁ। ମାର୍କେଟ ବହୁତ କମ୍ ମାର୍କେଟ ରେଟ୍ ଅଛି ମାର୍କେଟରେ। ତ କ'ଣ କରିବା, ଚାଷ ଯେଉଁମାନେ କରୁଛନ୍ତି
ମୁଁ ଆସିଛି।
ତ କରିବେ, ଆଉ କ'ଣ କରିବା ଭାଇ। ଇଏ ଗୋଟେ ବିଜନେସ୍, ଆମମାନଙ୍କର ବିଜନେସ୍, ଆପଣମାନଙ୍କ ଦୋକାନ ବିଜନେସ୍ ହେଲା ଆମ ଚାଷ ବିଜନେସ୍। ଏ କେତେ ବଡ଼ ବିଲଟେ ଆମେ ଉପାଡ଼ି ଦେଲୁ ସକାଳୁ ଆସିକି। ତ ସକାଳ 7ଟାରେ ଆସିଥିଲେ, ଏବେ ଟାଇମ୍ 10:30। ମୁଁ ଯାଉଛି ଉପାଡ଼ିକି, କାହିଁକିନା ଖରା ସହି ହେଉନି। ଯେଉଁ ଖରା ହେଉଛି ଦେଖିପାରୁଥିବେ, ପାଟରେ ତ ବାଦାମ ଉପାଡ଼ା ଚାଲିଛି। ତ ସମସ୍ତେ ଉପାଡ଼ୁଛନ୍ତି, ଆମ ପାଟ ଦେଖାଉଛି। ସେ ଗଛ ପାଖରେ ଖାଉଛନ୍ତି ପଖାଳ ଭାତ। ଆଉ ମୁଁ ଖାଇବିନି, କାହିଁକିନା ମୋ ଖାଇବା ଆଜି ଆସିନି, ମୁଁ ଘରକୁ ଗଲେ ଖାଇବି। ତ ବହୁତ ଜୋରସୋରେ ଖରା ହେଉଛି ଭାଇମାନେ, ମୁଁ ପଳଉଛି ଘରକୁ, ଆଉ କାମ କରି ହେଉନି। ପୁଣି କାଲି ଆସିବି, ଆଉ ଅଳ୍ପ କିଛି ଅଛି ଉପାଡ଼ିବା ପାଇଁ, ସେ କାଲି ଆସି ସକାଳୁ ସକାଳୁ ଉପାଡ଼ି ଦେବି, ତ ସରିଯିବ।
ଆଉ କହୁଛୁ?
ହଁ।
ଦିଦି?
ହଁ।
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 ପଚାର ତାକୁ।
ତ ଫାଇନାଲ
ଖାଇବା ପିଇବା କରିଦେଇ।
ଖରା ହେଉଛି ଭାଇ।
କହିଦେବ ନା, ସେ ଜାଣିପାରିବ।
କୁର ଆଦିର କୁଆଡ଼େ ଆସିଛନ୍ତି ପଚାରିବା। ଖରାରେ କୁଆଡ଼େ 2 ଜଣ ଯାକ ଆସିଛନ୍ତି। ଏ କୁଆଡ଼େ ଆସିଛ କି ଭାଇ? ଏଇ ମିକୁ, କୁଆଡ଼େ ଆଇଛ? ଆଦି କୁଆଡ଼େ ଆଇଛୁ? ବାଦାମ ଖୁଣ୍ଟିବା ପାଇଁ। କେତେ ଖୁଣ୍ଟିଲାଣି? ଏଇ ଦେଖିବା ଜରି, ଏଟା ପାଣି ବୋଟଲ ନେଇକି ଆସିଛୁ। ହଁ, ଯୋଉ ଖରା ହଉଛି ଦେଖୁଛୁ ନା?
ଆମେ କେତେ କଷ୍ଟରେ ଭିଡ଼ିଓ କରୁଛୁ, ବିଲରେ କେତେ ପରିଶ୍ରମ ଅଛି। ଲାଇକ୍ ଗୋଟେ ସବସ୍କ୍ରାଇବ କରିବ।
ଗୋଡ଼ ହାତ ଧୋଇକି ଯିବା ଘରେ ଖାଇବା ପଖାଳ। ଭାଇ, ମାଟି ମାଟି ହାତ ଦେଖିପାରୁଥିବେ।
ବାଲି ପକେଇ ନ ମାଜିଲେ ଏମିତି କ'ଣ ଅଛି?
No, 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 no.
ତୁ ଗାଧେଇଛୁ ନା ଠାକୁର ପୂଜା କରୁଛୁ? ଗାଧେଇଛୁ ନା ଗାଧେଇନୁ? ହାଁ?
ଠାକୁର ପୂଜା ବୋଧେ ଅଗାଧୁଆ କର।
ମତେ ଲାଗୁଛି ତୁ ଗାଧେଇନୁ। ତୁ ଏବେ ଆସିଲୁ ବିଲୁରୁ, ମୁଁ ଦେଖିଲି।
କିଏ?
ଏ ମାନି ଗାଧେଇଛି?
ବୁଢୀ ବୁଢୀ ଗଡିଆରୁ ଆଇଛି।
ଗଡ଼ରେ ବୁଡ଼ି ବୁଡ଼ି ଆସିଛି।
ଆଉ
ସେ ଆଗେ ଠାକୁରର ଭୋଗ ଦିଅନ୍ତି ନା, ସେ ଆଗେ ଭୋଗ ଦେଲା, ଧୂପ ବୁଲିଲା, ପଛରେ ଭୋଗ ଦଉଛି।
ଭୋଗ ଦେଇ ସାରିଥିଲା।
ପଳେଇ ଆସିଲି। ତ ପଖାଳ ଭାତ, ତ କଲରା ଆଳୁ ଭଜା ଆଉ ଟମାଟର ଆଳୁ ବାଇଗଣ ଦଳା ହେଇଛି। ତ ପଖାଳ ଦୁଇଟା ଖାଇଦିଏ, ତା ଭିତରେ ଲାଇକ୍ କମେଣ୍ଟ କରିଦିଅନ୍ତୁ। ଆଉ ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଆପଣମାନେ ଭଲ ଲାଗେ ତାହେଲେ ଲାଇକ୍ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।